ଖାଲି ପ୍ଲେଟ୍ ଖାଲି ଆଣ୍ଡ ମୋ ପେଟ ଫୁଲ୍। ଲିଟରାଲି ଦିଦି, ବହୁତ ଟେଷ୍ଟି ହେଇଥିଲା। Thanks a lot. କେମିତି ଅଛି? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ପୁରା ଫାଇନ୍ ଅଛି and welcome to my YouTube channel. ମୁଁ ସୁଧାକର। ସୋ ଆଜି ହେଉଛି କେତେ ତାରିଖ? I think 19 ତାରିଖ। ଆଣ୍ଡ ଆଜି ବି ଏମିତି କିଛି ପ୍ଲାନ୍ ନାହିଁ। ଆକ୍ଚୁଆଲି ପ୍ଲାନ୍ ଏମିତି କିଛି ନାହିଁ, ବଟ୍ ଫର୍ଦର ପାଇଁ ବହୁତ ବଡ଼ ବହୁତ ବଡ଼ ପ୍ଲାନ୍ ଚାଲିଛି। ବାସ୍ ଖାଲି ଟିକେ ଟିକେ ପୁରା ଠିକ୍ ଠାକ୍ ହେଇଯାଉ। I mean, ସବୁ ଜାଗାରେ ଯେମିତି ଏଲାଉ ହେଇଯାଉ, ନାହିଁ ତ ସବୁ ଜାଗାରେ ପରମିସନ୍ କେତେ ଆଣିବା, ବହୁତ ବୋର୍ ଲାଗିବ ବୁଲି ବୁଲି। ତ ମୁଁ I think କି ଟିକେ ପରମିସନ୍ ସବୁଆଡ଼େ ମିଳିଯାଉ, ସୋ ଦେନ୍ ପାରିବା ଆଉ ବୁଲିବା ପାଇଁ। ତ ଏବେ ତ ଖାଲି ମୋ ଡେ ଟୁ ଡେ ଲାଇଫ୍ର ବ୍ଲଗ୍ ଦେଖିବାକୁ ମିଳିବ। ସୋ ଆକ୍ଚୁଆଲି ଆଜି ଗୋଟେ ବ୍ୟାଡ୍ ଆଣ୍ଡ ମୋ ଥିଲେ ଏଇଟା ହେବାର ନଥିଲା ଏକ୍ଜାକ୍ଟଲି କହିବାକୁ ଗଲେ, କାହିଁକିନା ଆକ୍ଚୁଆଲି ଆଜି ଦିଦି ବିରିୟାନୀ କରୁଛନ୍ତି। ସୋ ଦେଖିଲେ ବ୍ଲଗ୍ ଠିକ୍ଠାକ୍ ତ ହେଉନି। ଆକ୍ଚୁଆଲି ନର୍ମାଲ୍ ବି ତାଙ୍କେ ବହୁତ ଥର ଦିଅନ୍ତି। ସୋ ଏନି ଆଜି ବି ବିରିୟାନୀ କରୁଛନ୍ତି, ତ ଆଜି ବି ଦେବେ। ସେଥିପାଇଁ ମୁଁ ରୋଷେଇ ନ କରି ଭାବୁଥିଲି କି କ'ଣ ଟିକେ ଟିଫିନ୍ କରିଦେବି, ଲାଇକ୍ ଭେଜ୍ ସ୍ୟାଣ୍ଡୱିଚ୍ ଆଉ କ୍ଷୀର ଦେଇଦେଲେ ଖତମ କାହାନୀ। ତ ଫୁଟି କିସ୍ମତ। ସାୟଦ ଆପଣ ଦେଖିପାରୁଥିବେ, ମୋ କ୍ଷୀର ପୁରା ଛିଡ଼ି ଅଛି। କ'ଣ କରିବା, କ୍ଷୀର ତ ଛିଡ଼ିଗଲା। ଏବେ ସ୍ୟାଣ୍ଡୱିଚ୍ ବନେଇ ସାରିଛି, ଭେଜ୍ ସ୍ୟାଣ୍ଡୱିଚ୍ ଆଣ୍ଡ ନର୍ମାଲି ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ପଡ଼ିଛି ଆଣ୍ଡ ପିନଟ୍ ବଟର୍ ଟିକେ। ସ୍ୟାଣ୍ଡୱିଚ୍ ଖାଇବି, ଦେନ୍ ଲଞ୍ଚ ତ ଦିଦି ଦେଇଦେବେ ବିରିୟାନୀ। ଦେନ୍ ନାଇଟ୍ କଥା ଦେଖିବା ଯାହା ହେବ ନାଇଟ୍ରେ। ଆଣ୍ଡ ହଁ, ଫାଷ୍ଟ କଥା କହିଦେଉଛି, I mean ଏ ବ୍ଲଗ୍ଟା ଆକ୍ଚୁଆଲି ପାର୍ସିଆଲି ସୁଟ୍ ହେବ, କାହିଁକିନା ଏ ସବୁ ଜାଗା ତ ଏମିତିରେ ବି ଓପେନ୍ ନାହିଁ। ଦେନ୍ କେଉଁ ଜାଗା ବି ଯାଇ ହେଉନି ଆଉ ମାର୍କେଟ କେତେ ଦେଖେ ୟାର, ତମେ ହେଲେ ବୋର୍ ହେଇଯିବ। ଆକ୍ଚୁଆଲି ମୋତେ ବି ବୋର୍ ଲାଗିଲାଣି ମାର୍କେଟ ଯାଇ ଯାଇ। I mean ଏବେ ତ ଏମିତି କିଛି ଖୋଲୁନି ବି, କ'ଣ ଦେଖେଇବି କ'ଣ? ସୋ ପାର୍ସିଆଲି ଟିକେ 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 ପର୍ ଡେ ସୁଟ୍ କରି ଯେତିକି ହେଇପାରିଲା, ଯେବେ I mean complete ହେଇଯିବ ଗୋଟେ ବ୍ଲଗ୍ ପାଇଁ shoot, then I will upload it. And ଏବେ ପାଇଁ ଏତିକି, ଦେନ୍ ଫର୍ଦର ମିଶିବା। ବ୍ରେକଫାଷ୍ଟର ମୁଁ ସ୍ୟାଣ୍ଡୱିଚ୍ ଖାଇଲି, ଦେନ୍ ସେଥିରେ ଟିକେ ପିଆଜ ଟମାଟୋ ଥିଲା, କଞ୍ଚା କଞ୍ଚା ଥିଲା, ଖାଇ ଦେଇଥିଲି। ତ ବହୁତ ପୁରା ସାଂଘାତିକ ନିଦ ଗୋଟେ ହେଇଗଲା। ଦେନ୍ ଦିଦିଙ୍କ କଲ୍ ଆସିଲା କି ବିରିୟାନୀ ହେଇଛି, ଆଜା। ଦେନ୍ ଏକ୍ସାଇଟମେଣ୍ଟରେ ଗଲି ଆଣ୍ଡ ଫଟାକ ସେ ନେଇ ପଳେଇ ଆସି ପୁରା ଭରି କରିଦେଇଛନ୍ତି ପୁରା, ମୁଁ କାଢ଼ିନି ବି। ନିକାଲ ନିକାଲ। ଦେନ୍ ଇଏ କ'ଣ ଭେଜିଟେବୁଲ୍ ଦେଇଛନ୍ତି, ଭେଜିଟେବୁଲ୍। ତ ମୁଁ ଆଉ ୱେଟ୍ କରିପାରୁନି, ଓପେନ୍ କରିବା, ଦେନ୍ ଖାଇବା। I think କି ସ୍ମେଲ୍ ତ ଯେମିତି ଆଇଲାଣି, ବହୁତ ବଢ଼ିଆ ହେଇଥିବ। And let's see. Ha ha ha, oh my God! ଆରେ ଆହା ହା, ବାସ୍ନା ତ ବହୁତ ବଢ଼ିଆ ହେଉଛି ୟାର। ସାଲାଡ ଆଣ୍ଡ ବିରିୟାନୀ। ତ ଆକ୍ଚୁଆଲି ଏଇଟା ନର୍ମାଲ ଚାଉଳ ଦେଖା ହେଇଛି, ବଟ୍ ସ୍ମେଲ୍ ଭାଇ କେରକେରା। ସିରିୟସଲି ଆପଣ ସ୍ମେଲ୍ ଶୁଣି ପାରିବେନି। I mean ନହେଲେ ମୁଁ ଆପଣଙ୍କ ସ୍ମେଲ୍ ପୁରା ପଠେଇଥାନ୍ତି ୟୁଟ୍ୟୁବରେ ବି। ତ ଆକ୍ଚୁଆଲି ଗୋଟେ ଭୋକିଲାକୁ ଜଣା ପଡ଼େ ଯେ ଆକ୍ଚୁଆଲି ଖାଇବାର ଭ୍ୟାଲୁ କେତେ, ବୁଝିଲେ ନା? ତ ଏତେ ଦିନ ହେଲା ମୁଁ ପୁରା ଏମିତି ଏପଟ ସେପଟ ଖାଇ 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 ଯେ ସ୍ମେଲ୍ ମୁଁ ପୁରା ଶୁଙ୍ଘିକି ଯୋଉ ମାନେ ଖୁସି ଯୋଉ ଫିଲ୍ ହଉଛି ୟାର, I mean I କାଣ୍ଟ wait ୟାର। ତ ଲାଷ୍ଟ ଟାଇମ୍ ଦେଖିତେ, ଦେନ୍ ମୁଁ ପ୍ଲେଟ୍ ପୁରା ଖାଲି କରିବାକୁ ଯାଉଛି। ଆଉ ଖାଇସାରିଲା ପରେ ମିଶିବା, ବାଏ। ଆପଣମାନେ ଦେଖିପାରୁଥିବେ 2 ମିନିଟ୍ରେ ପ୍ଲେଟ୍ ଖାଲି ୟାର। ମତଲବ ସିରିୟସଲି ଏତେ ଟେଷ୍ଟ ଲାଗୁଛି। Thank you ଦିଦି, ସିରିୟସଲି। ମତଲବ ମୁଁ ଯେତିକି କାଢ଼ିଥିଲି ଏବେ ମୋ ପ୍ଲେଟ୍ରେ ସଫିସିଏଣ୍ଟ ଥିଲା ମୋ ପାଇଁ, ବଟ୍ ଏତେ ଟେଷ୍ଟି ହେଇଛି, ମୁଁ ଭାବୁଛି ଆଉ ଟିକେ ଖାଇବି। ଆକ୍ଚୁଆଲି ଦିଦି ରାତି ପାଇଁ ବି ଦେଇଛନ୍ତି, ବଟ୍ ମୁଁ ଏବେ ଅଧା କରିଦେଲିଣି, ଅଧା ନୁହଁ, ଅଧିକ, ଅଧାରୁ ଅଧିକ ଖାଇଦେଲିଣି। ସବୁ ଭାବୁଛି ଆଉ ଟିକେ ଖାଇଦେବା ୟାର, ବହୁତ ଟେଷ୍ଟି ହେଇଛି। ଧନ୍ୟବାଦ, ଧନ୍ୟବାଦ ଦିଦି। ବାସ୍ ସବୁବେଳେ ଟିକେ ଟିକେ ପଠେଇ ଦଉଥ ଭାଇ, ପୁରା सोना पे सुहागा हो जाएगा। ओ खाने के बाद मिलता हूँ मैं। तो डिश खाली, प्लेट खाली एंड ମୋ ପେଟ ଫୁଲ୍। ମତଲବ ଲିଟରାଲି ଏତେ ଟେଷ୍ଟି ଥିଲା। ଆକ୍ଚୁଆଲି ଯୋଉ କ୍ୱାଣ୍ଟିଟି ଥିଲା ଭିତରେ ନା, ନାଇଟ୍ର ବି ଡିନର ବି ଦେଇଥିଲେ। ଆହା, ଗୋଟେ ମୁଁ ଗୋଟେ ଥର ଶେଷ କରିଦେଲି। ସେ ସିରିୟସଲି ବହୁତ ଟେଷ୍ଟି ହେଇଥିଲା ଦିଦି, thanks a lot ୟାର। ସୋ ଏତେ ଖୁସି କରିଥିବାରୁ ମୁଁ ଆପଣଙ୍କୁ ଗୋଟେ ଟୋପି ଗିଫ୍ଟ କରୁଛି। ଡନ୍ ଆଣ୍ଡ ଦିଦି ତ ବସିছে, ରାତି ତ ହେବାର ନାହିଁ, ଆଉ ରାତି ପାଇଁ କ'ଣ କରିବାକୁ ପଡ଼ିବ। ଦେନ୍ ଦିଦି, ସତରେ ବହୁତ ବଢ଼ିଆ ଥିଲା। ମୁଁ ଭିଡ଼ିଓ ପାଇଁ ବୋଲି କହୁନି, ଲିଟରାଲି ମାନେ ଏଥର ମୁଁ କହୁଛି, ତମେ ଜାଣିପାରୁଥିବ, ସିରିୟସଲି ହାର୍ଟ କହୁଛି, ବହୁତ ଟେଷ୍ଟି ହେଇଥିଲା। ଆଉ କାଶ ଆଉ ସବୁବେଳେ ଟିକେ ଟିକେ କିଛି ନା କିଛି କରି ପଠେଇ ଦେଇଥାନ୍ତ ଦିଦି ତ ପୁରା ହାଏ ହାଏ ହାଏ। ସୋ ଯାଉ, ଆଉ ଥରେ ବନେଇତେ ଦବ ମୁଁ ଜାଣିଛି, ବଟ୍ ଜଲ୍ଦି ଜଲ୍ଦି ବନେଇଲେ ଟିକେ ଖୁସି ଲାଗିବ ୟାର, ରୋଷେଇ ଫୋଷେଇ କରିବାକୁ ପଡ଼ିବନି। ଗୋଟେ କ୍ଲାସ୍ ଅଛି, ଦେନ୍ ମୁଁ ଇନଷ୍ଟାଗ୍ରାମ ପାଇଁ ରିଲ୍ସ ବନେଇବି। I mean phone, Instagram B phone କରିବା ଦରକାର ନା, ତ ଏଇଠି ଇନଷ୍ଟାଗ୍ରାମ ପାଇଁ ରିଲ୍ ବନେଇବି। ଦେନ୍ ଆଜିର କିଛି ଆଉ ପ୍ଲାନ୍ ନାହିଁ। ସୋ ମୋତେ ଇନଷ୍ଟାଗ୍ରାମ ବି ଫଲୋ କରୁନି, ଏବେ ଫଲୋ କରିଦିଅ, କାହିଁକିନା ସେଥିରେ ବି ବହୁତ ବହୁତ ଅପଡେଟ୍ ଆସିବ। ଦେନ୍ ଫୋନ୍ ବି ସେଥିରେ ବହୁତ କିଛି ଅଛି, ରିଲ୍ ବନଉଛି। ସୋ ଏ ପାଖରେ ଗୋଟେ ମୋର ଇନଷ୍ଟାଗ୍ରାମର ଆଇଡି ମିଳିଯିବ, ନହେଲେ ତ ଡିସ୍କ୍ରିପ୍ସନ୍ ବି ଏମିତିରେ ବି ସବୁବେଳେ ଦିଏ। So go and follow and କାଲି ମିଶିବା। ଆଉ ଡେ ଟୁରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 20 June, Sunday, ଗୋଟେ fun day. Actually fun day, ମୋ ମତରେ fun day means full all mood ହେବାର ଅଛି, ଆଉ ଯେଉଁ ଫୁଲ୍ ଡେର ସେଡ୍ୟୁଲ୍ ବା ଟାଇମ୍ ଟେବୁଲ୍ ନିଜ ହିସାବରେ ହେବାର ଅଛି। ଆଉ ଏମିତି ନାହିଁ ଯେ କଲେଜର ଟାଇମ୍ ଟେବୁଲ୍ ଅଛି 10ଟାରୁ 1 କ୍ଲାସ୍ ହେବ, ଦେନ୍ 2ଟାରୁ 4ଟା ଆଉ ଥରେ କ୍ଲାସ୍ ହେବ, ତ ତାକୁ ଦେଖି ତମେ 1ରୁ 2 ଭିତରେ ଖାଇବାର ଅଛି। I don't like. ମୋ ହିସାବରେ ପୁରା ଡେ ନିଜ ହିସାବରେ ହେବାର ଅଛି ନା କ'ଣ କହୁଛି? ତ ଲେଟ୍ ନାଇଟ୍ ଶୋଇବା ସାଟର୍ଡେ ନାଇଟ୍ରେ, ଦେନ୍ ସଣ୍ଡେ ସକାଳୁ ସକାଳୁ ନ ଉଠି ଲେଟ୍ରେ ଉଠିବା ଦେହ ପ୍ରତି ଭଲ ବି। ସୋ ମୁଁ ଉଠିଲି 10ଟାରେ, ଦେନ୍ ଘର ପୁରା ସଫା ହେଇଛି, ଦେଖୁଛ ନା? ମୁଁ ସଫା କରିଛି ଅବଶ୍ୟ, ଟିକେ ଏତେ ଲେଭେଲରେ କ୍ଲିୟର ହେବନି, କାହିଁକିନା ମୋର ଏଇଟା ସ୍ପେଶାଲିଟି। ଆଉ ଦେନ୍ ପୁରା ଦେଖୁଛ ନା, ଏଇଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ସବୁ ଡ୍ରେସ୍ ମୋର ହବ, କାହିଁକିନା ଏଠି କିଏ ରହୁନାହାନ୍ତି, ମୁଁ ନିଜେ, I mean ମୁଁ ଏକଲା ରହୁଛି, ସବୁ ଡ୍ରେସ୍ ମୁଁ ସଫା କରିଛି ଅବଭିୟସଲି। କଲେ 1 11ଟା ହେଲା। ଦେନ୍ ଆଜି ବହୁତ ସାରା କୁକ୍ କରିଛି, ଦେଖିବେ ନା? ଏଇଠି ଗୋଟେ ଆଇଟମ୍ ଅଛି, ଏଇଠି ଗୋଟେ ଆଇଟମ୍ ଅଛି, ଏଇଠି ଗୋଟେ ଆଇଟମ୍ ଅଛି, ଏଇଠି ବି ଗୋଟେ ଆଇଟମ୍ ଅଛି। ମୁଁ ଯାହା ଯାହା କହୁଛି ଦେଖେଇବି ପରେ। ଯେହେତୁ କାଲି ଆମକୁ ଦିଦି ତାଙ୍କ ହାତ ରନ୍ଧା ଖାଇବା ଦେଇଥିଲେ, ବିରିୟାନୀ, ଯେଉଁଟାକି ବହୁତ ଟେଷ୍ଟି ଥିଲା, ମୁଁ ଆଗରୁ ହିଁ କହିଦେଇଛି। ସୋ ଆମର ବି ଫର୍ଜ ବନୁଛି କି ଆମେ ତାଙ୍କୁ କିଛି ରିଟର୍ନ ଗିଫ୍ଟ ଦେବା। ସୋ ମୁଁ 2 ଘଣ୍ଟା ମୋର ଲଗେଇକି ହୁଏତ ଟେଷ୍ଟ ନ ହେଇପାରେ, ବଟ୍ ବନେଇଛି, ହାର୍ଟର ବନେଇଛି, ତ ଅବଭିୟସଲି ଟିକେ ଭଲ ହେଇଥିବ, ନହେଲେ ଟିକେ ଆଡ଼ଜଷ୍ଟ କରିଦେବ ଦିଦି, କ'ଣ ଅଛି। ସୋ ଅଲରେଡ଼ି 1 ହେଇଗଲାଣି, ଯେହେତୁ ମୁଁ ଉଠିଲି 10ଟାରେ, 1 ହେଇଗଲାଣି। ସୋ ବହୁତ ବହୁତ ଭୋକ ବି ହେଲାଣି, ବ୍ରେକଫାଷ୍ଟ ବି କିଛି କରିନି। So let's eat some food. ମୋ ପ୍ଲେଟ୍ କୁଆଡ଼େ ଗଲା? ଭୋଜି ଥାଳି 50, ଭୋଜି ଥାଳି 50, ଭୋଜି ଥାଳି 50। ଏ ସବୁ ଯେଉଁ ଆଇଟମ୍, ବେଶୀ ବେଶୀ ଆଇଟମ୍ ଦେଇକି ଭୋଜି ଥାଳି କହୁଛି ତାକୁ। I mean ଭୋଜିରେ ସବୁ ଏ ଟାଇପ୍ର ଆଇଟମ୍ ବେଶୀ ବେଶୀ ହେଇଯାଉଛି ନା, ଖଟା, ଡାଲି, ଭାତ ସବୁ, ଚିକେନ୍, ସାଧା ତରକାରୀ, ନର୍ମାଲ ବହୁତଟା ଆଇଟମ୍ ହେଉଛି। ସୋ ସେଥିପାଇଁ ଏଇଟା ଭୋଜି ଥାଳି କହୁଛେ ହୋଟେଲରେ, ନାଇଁ କି ମୋ ଘରେ ଲାଇ। ସୋ ଆଜି ମୁଁ କ'ଣ କ'ଣ ଆଇଟମ୍ କରିଛି ନା, ପତ୍ରକୋବି କ୍ୟାପ୍ସିକମ୍ ଭଜା, ଦେନ୍ ସନ୍ତୁଳା, ଦେନ୍ ତରକାରୀ, ଏଇଟା ବି ତରକାରୀଟା, ଭାତ ଆଉ ବାସ୍ ଆଚାର ରଖିଛି। ଯଦି ଏଗୁଡ଼ା ଠିକ୍, I mean perfectly ନ ହେଇଥିବ ତ ଖାଇବା ତ ପଡ଼ିବନି, ୱେଷ୍ଟ ତ କରିହେବନି, ବଟ୍ ଆଚାରଟା ଟିକେ ହେଲ୍ପ କରିବ ତାକୁ ଖାଇବାରେ, ସେତେବେଳେ ଆଚାର ନେଇଛି। ଆଣ୍ଡ ଦେଖାଯାଉ କେମିତି ଟେଷ୍ଟି ହେଇଛି ନା ନ ହେଇଛି। ବିଶ୍ୱାସ ତ ଅଛି ଟେଷ୍ଟ ହେଇଥିବ, କାହିଁକିନା 2 ଘଣ୍ଟା ପରିଶ୍ରମ କରିଛି। ଆଉ I Hope ଭଲ ହେଇଥିବ, କାହିଁକିନା ଦିଦିଙ୍କୁ ଦେବି, ତାଙ୍କେ ଏତେ ଟେଷ୍ଟି ବିରିୟାନୀ ଦେଇଥିଲେ, ମୁଁ ତାଙ୍କୁ ତ ଟିକେ ଖାଇବା ଲାୟକ ଦେବାର ଅଛି। ତ ଦେଖାଯାଉ ଯାହା ହେଉଛି। ଆଉ ଅମୃତଭଣ୍ଡା ସନ୍ତୁଳା, ଦେନ୍ ପତ୍ରକୋବି ସାଇଡ଼୍ ସାଇଡ଼୍, ମୋ ଘରେ ବେଶୀ ବି ଗିନା ନାହିଁ, ଦେନ୍ ତରକାରୀ। ସୋ ଯଦି ଭଲ ବି ନ ହୋଇଥାଏ ଦିଦି, ତାହେଲେ ମୋର କିଛି ଭୁଲ ନାହିଁ। ତମର ଭେଜିଟେବୁଲ୍ ଦେଇଥିଲ ତମ ତେଣୁ ମୁଁ ଟିକେ ମସଲା ମସଲି ଆଉ ଟିକେ ଭଲ ପାଇବା ଆଡ଼୍ କରି କରିଦେଇଛି। ଯାହା ହେଲା ତମର ଭୁଲ, କାହିଁକିନା ତମେ ମୋତେ ଭେଜିଟେବୁଲ୍ ଦେଇଥିଲ କାଲି ବିରିୟାନୀ ସହିତ, ବୁଝିଲ? So have a lunch and enjoy it. I think ଗୋଟେ ଟ୍ରାନଜିସନ୍ ମାନେ, I mean Shaktimaan, Shaktimaan, Shaktimaan ଏବେ ଧରି ପଳେଇ ଆସିଛି ବ୍ୟାଡମିଣ୍ଟନ। ଦେଖିଲେ ନା କେତେ ସ୍ପିଡ ରହୁଛି ଶକ୍ତିମାନ ଟ୍ରିକ୍ ଧରିବା ଆମେ ନା କ'ଣ? ସେଥିପାଇଁ ଶକ୍ତିମାନ ସବୁ ଜାଗାରେ ପହଞ୍ଚି ଯାଉଥିଲେ। ଏବେ ଆମେ ଶକ୍ତିମାନ ସବୁ ଜାଗାରେ ପହଞ୍ଚିଯିବା। ତ ଆକ୍ଚୁଆଲି ଦିଦିଙ୍କୁ ଦେଇଦେଲି ତାଙ୍କର ଖାଇବା, ଆମେ ଲଞ୍ଚ ପାଇଁ ଯେଉଁ ବନେଇଥିଲି। ଦେନ୍ ଏଇଟା ଆକ୍ଚୁଆଲି 2 ବର୍ଷ ହେଲାଣି ଆଣିକିରି ତାଙ୍କ ପାଖରେ ରାତିରେ। ଆକ୍ଚୁଆଲି ଆମେ ଯେତେବେଳେ ମିଶି ରହୁଥିଲୁ ବଡ଼ ରୁମ୍ରେ, ସେତେବେଳେ ଯୋଉ କିଣିଥିଲୁ।
ବଟ୍ ଗୋଟେ ଥର ୟୁଜ୍ କରୁନୁ। ନଭେମ୍ବର 2019ରେ କିଣିଥିଲୁ। ସେ କ'ଣ କାମ ପଡ଼ିଲା, ମୁଁ ଗୋଟେ ବାଙ୍ଗାଲୋର ଟ୍ରିପ୍ରେ ପଳେଇଥିଲି। ଦେନ୍ ଏମିତି ପଳେଇଲା ମାର୍ଚ୍ଚ, ମାର୍ଚ୍ଚ ପରେ ଲକଡାଉନ୍। ଏନେ ଏବେ ବର୍ଷେ ଅଲରେଡ଼ି ବିତିଗଲାଣି, I mean almost ଦେଢ଼ ବର୍ଷ ହେଲାଣି କିଣି। ତ ଖାଲି ଚେଞ୍ଜେସ୍ କ'ଣ ହେଇଛି କିଣିଲା ପରେ ନା 2 ବର୍ଷ ଡଷ୍ଟ ଏକା ଲାଗିଛି, ଆଉ କିଛି ହେଇନି ଏଇଟାରେ ମଜା ଲାଗୁଛି। ସୋ ରକେଟ୍ ବି ନାହିଁ ମୋ ପାଖରେ ଏବେ। ଯାଇ ରକେଟ୍ ଆଣିବା ଯଦି ମିଳିଗଲା। ଆଜି ତ ସଟଡାଉନ୍, ଦୋକାନ ବାଡ଼ି ବନ୍ଦ। ଯଦି ମିଳିଗଲା ଦେନ୍ ସଣ୍ଡେରେ ଆଉ ଟିକେ ଅଧିକ ଫନ୍ ହେଇଯିବ ଆଉ ନା କ'ଣ କହୁଛ? ସୋ let's C ମିଳୁଛି ନା ନାହିଁ। Hey, this is the last vlog of, I mean last part of my vlog. Exactly जो ମୁଁ କହୁଥିଲି ପାର୍ସେଲ ସୁଟ୍ କରିବା ପାଇଁ, ଫାଇନାଲି ଯେଉଁ ଡ୍ୟୁରେସନ୍ ପାଇଁ ମୁଁ କରିଥିଲି ସେ ଡ୍ୟୁରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଅଲରେଡ଼ି ସୁଟ୍ ବି ହେଇଗଲାଣି, I mean editing ବି ହେଇଗଲାଣି। ସୋ ଲାଷ୍ଟ ପାର୍ଟଟା ମୁଁ ସୁଟ୍ କରିଛି। ଆଣ୍ଡ ଆଉ ଗୋଟେ କଥା କହିବା ଚାହିଁବି, ମୁଁ ବ୍ଲଗ୍ରେ ଦେଖୁଥିଲି ଯେ ଏଡ଼ିଟିଂରେ ଯେ ମୁଁ ଆକୁ, I mean ମୋ ପାଖରେ ଅଛି ବ୍ୟାଟ୍ ଅଛି, ରକେଟ୍ ନାହିଁ ବୋଲି କହିଥିଲି। ଏକ୍ଜାକ୍ଟଲି ଆ ନାଁ ହେଉଛି ରକେଟ୍, ଆଉ ଯେଉଁଟାକୁ ଆମେ ବାଡ଼ଉଛନ୍ତି ସେଇଟାକୁ କହୁଛନ୍ତି ସଟଲ୍। ମୁଁ ଭାବିଲି ସେଇଟା କର୍କ, ବଟ୍ ଭୁଲରେ ମୁଁ କହିଦେଲି ସେଇଟାକୁ ରକେଟ୍। ଆଣ୍ଡ ମୁଁ ଭାବିଲି କି ଆପଣ ବି କାମରେ ଆସିବେ, କାରଣ ବ୍ରହ୍ମପୁରରେ ଆକୁ ରକେଟ୍ କହୁଛେ, ତାକୁ ସଟଲ୍ କହୁଛେ, ମୁଁ ବି ଜାଣିନଥିଲି। ବଟ୍ ଯେତେବେଳେ ମୁଁ ପଚାରିଲି, ଆମେ ଦୋକାନରେ କହିଲି ଯେ ମୋତେ ଦରକାର ସେଇଟା, ତ କହିଲେ ଯେ ମୁଁ କର୍କ ବୋଲି କହିଥିଲି, ବଟ୍ ସେମାନେ କହିଲେ ଯେ ନାଇଁ, ଏଇଟା କର୍କ ବି ନାହିଁ, ଆକୁ ସଟଲ୍ କହୁଛନ୍ତି। ବ୍ରହ୍ମପୁରରେ ତମେ ଯୋଉଠି ବି କହିବ ସଟଲ୍ ବି ମାଗିଲେ ମିଳିବ, ନହେଲେ ମିଳିବନି। ମୁଁ ଭାବିଲି ତମର ବି କିଛି କାମ ହେଇଯିବ, ସେଥିପାଇଁ କହିଥିଲି। And I hope you will enjoy this vlog, and ଯେ ଯେ ଆପଣ ଦେଖିଲେ ନିଶ୍ଚୟ ଲାଇକ୍ କରିକି ହିଁ ଯିବେ, ଆଉ ଯିଏ ଯିଏ ନୂଆ ଦେଖୁଛନ୍ତି ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଉ ଯଦି କିଛି ପାର୍ଟ ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଯିବେ। Thank you part of life and live your life and live your dream and boom.